ଡାବୁଗାଁରେ ପାଳିତ ହେଲା ବିଜେଡିର 28ତମ ପ୍ରତିଷ୍ଠା ଦିବସ। ଆଜି ଡାବୁଗାଁରେ ଅନୁଷ୍ଠିତ ହେଲା ବିଜେଡିର 28ତମ ପ୍ରତିଷ୍ଠା ଦିବସ। ଡାବୁଗାଁ ବ୍ଲକ ବିଜେଡି ସଭାପତି ସୁରେନ୍ଦ୍ର ମିଶ୍ରଙ୍କ ଦ୍ୱାରା ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଡାବୁଗାଁ ନିର୍ବାଚନ ମଣ୍ଡଳୀର ଲୋକପ୍ରିୟ ବିଧାୟକ ମନୋହର ରନ୍ଧାରୀ। ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ ନବରଙ୍ଗପୁର ଜିଲ୍ଲା ପରିଷଦ ଅଧ୍ୟକ୍ଷ ମୋତିରାମ ନାୟକ। ତତ୍ସଙ୍ଗେ ସଙ୍ଗେ ମଞ୍ଚାସୀନ ରହିଥିଲେ ଡାବୁଗାଁ ବ୍ଲକ ଅଧ୍ୟକ୍ଷା ବୀଣା ମାଝୀ, କୋଷାଗୁମୁଡ଼ା ବ୍ଲକ ବିଜେଡି ସଭାପତି ବଦ୍ରିନାରାୟଣ ସଂଘ, ପାପଡ଼ାହାଣ୍ଡି ବ୍ଲକ ଉପାଧ୍ୟକ୍ଷା ସୁଶାନ୍ତ ବେହେରା, ଡାବୁଗାଁ ଜିଲ୍ଲା ପରିଷଦ ସଭ୍ୟ ଧମସିଂ ଭତ୍ରା, ବିଧାୟକ ପ୍ରତିନିଧି ଏମ୍ ବୁଲୁ ରାଓ, ବରିଷ୍ଠ ବିଜେଡି ନେତା ଏମ୍ ଆପା ରାଓ ପ୍ରମୁଖ। ତତ୍ସଙ୍ଗେ ସଙ୍ଗେ ଆଜି ଏହି ପ୍ରତିଷ୍ଠା ଦିବସରେ ଡାବୁଗାଁ ନିର୍ବାଚନ ମଣ୍ଡଳୀର 3000ରୁ ଉର୍ଦ୍ଧ୍ୱ ବିଜେଡି କର୍ମୀ ଉପସ୍ଥିତ ରହିଥିଲେ। ଆଜିର ଏହି ପ୍ରତିଷ୍ଠା ଦିବସରେ ଉପସ୍ଥିତ ଥିବା ବିଜେଡି ଦଳର ବରିଷ୍ଠ ନେତାମାନେ ଲୋକଙ୍କ ପାଖକୁ ସେବା ଓ ବିକାଶ ପହଞ୍ଚାଇବାକୁ ପ୍ରତିଶ୍ରୁତି ନେଲେ, ଯେଭଳି ଆଗାମୀ ନିର୍ବାଚନରେ ଆଉ ବିଜୁ ଜନତା ଦଳକୁ ପରାଜୟର ମୁହଁ ଦେଖିବାକୁ ନ ପଡୁ। ନବରଙ୍ଗପୁର ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।